କଟକର ଐତିହାସିକ ବାଲିଯାତ୍ରାରେ କୌଣସି ପ୍ରକାର ଅଗ୍ନିଜନିତ ଅଘଟଣ ଘଟେ, ତେବେ ଅଗ୍ନିଶମ କିପରି ଭିଡ଼ ଭିତରେ ସଠିକ୍ ଜାଗାରେ ଏବଂ କମ୍ ସେ କମ୍ ସମୟ ଭିତରେ ପହଞ୍ଚି ପାରିବ, ସେଥିପାଇଁ ଦମକଳ ବିଭାଗ ଏକ ବାଇକ୍ ଦମକଳ ରଖିଛନ୍ତି। ଏଥିରେ ଦୁଇ ପଟରେ 30 ଲିଟର 30 ଲିଟର ପାଣି ମହଜୁଦ ଅଛି। ଦେଖିବାକୁ ଗଲେ ନିଆଁ ଲାଗୁ ଲାଗୁ ଅଳ୍ପ ସମୟରେ ପହଞ୍ଚିଗଲେ ଖୁବ୍ ଶୀଘ୍ର ନିଆଁ ଆୟତ୍ତ ହୋଇପାରିବ ବୋଲି ଆମେ ଲକ୍ଷ୍ୟ କରିପାରିଛୁ। ଏବଂ ବଡ଼ ଧରଣର ନିଆଁ ଯଦି ଧରେ ଯାଉଥିବା ସମୟରେ ଏହି 30 ଲିଟର 30 ଲିଟର ଟୋଟାଲ 60 ଲିଟର ବୋଧ ହୁଏ ନିଆଁକୁ ଆୟତ୍ତରେ ରଖିବାକୁ ସକ୍ଷମ ହୋଇପାରିବ। କଟକରୁ କମଲ କୁମାରଙ୍କ ରିପୋର୍ଟ, ବସୁଧା ମିଡ଼ିଆ।